ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ନେଇ ଚର୍ଚ୍ଚା। ଗଲୱାନ ଉପତ୍ୟକାରୁ ଚୀନ୍ ସେନା ହଟିବା ପଛରେ ଅଜିତ ଡୋଭାଲଙ୍କ ପ୍ରମୁଖ ଭୂମିକାକୁ ନେଇ ସରଗରମ ଆଲୋଚନା। ଲଦାଖର ଗଲୱାନ ଉପତ୍ୟକା ଅଞ୍ଚଳରେ ଚୀନ୍ ଓ ଭାରତ ମଧ୍ୟରେ ଲାଗି ରହିଥିଲା ବିବାଦ। ଏପରିକି ଚୀନ୍ ସେନା ଓ ଭାରତୀୟ ସେନା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଧୀରେ ଧୀରେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହେବାରେ ଲାଗିଥିଲା। ତେବେ ଏହି ସମସ୍ୟାର ସମାଧାନ ପାଇଁ ଆଗେଇ ଆସିଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। କିଛିଦିନ ଧରି କ୍ୱାରେଣ୍ଟିନ୍ରେ ଥିଲେ ସେ। କ୍ୱାରେଣ୍ଟିନ୍ ଅବଧି ଶେଷ ହେବା ପରେ ସେ ଦେଶର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିଲେ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶ କ୍ରମେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଚୀନ୍ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଥିଲେ। କଥାବାର୍ତ୍ତା ସମୟରେ ସେ ପୂର୍ବ ଲଦାଖର 1597 କିଲୋମିଟର ଲମ୍ବା ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିର ଚାରୋଟି ପଏଣ୍ଟ ଉପରେ ଭାରତୀୟ ସେନା ଅଧିକାରୀମାନଙ୍କ ଗସ୍ତର ଆବଶ୍ୟକତା ଉପରେ ଜୋର ଦେଇଥିଲେ। ଜୁଲାଇ 5 ତାରିଖ ସକାଳ ପ୍ରାୟ 8ଟା 45 ମିନିଟ୍ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ ଚୀନ୍ର ପିପୁଲ୍ସ ଲିବରେସନ୍ ଆର୍ମି ଗଲୱାନ ଘାଟିର ବେସ୍ କ୍ୟାମ୍ପ ଆଡ଼କୁ ମାଡ଼ି ଆସୁଥିବା ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ସୂଚନା ଦିଅନ୍ତି। ଏହାପରେ ସନ୍ଧ୍ୟାରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଚୀନ୍ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଥିଲେ। ଉଭୟ ପ୍ରାୟ 2 ଘଣ୍ଟା ଭିଡିଓ କନଫରେନ୍ସିଂ ଜରିଆରେ କଥାବାର୍ତ୍ତା ହୁଅନ୍ତି। ପରେ ଜୁଲାଇ 6 ତାରିଖରେ ଉଭୟ ଦେଶର ସେନା ଗଲୱାନ, ଗୋଗ୍ରା ହଟସ୍ପ୍ରିଙ୍ଗ ଓ ପେଙ୍ଗାଙ୍ଗ ହ୍ରଦ କ୍ଷେତ୍ରରୁ ପଛଘୁଞ୍ଚା ଦେବା ଆରମ୍ଭ କରିଥିଲେ। ଭାରତୀୟ ସେନା ମଧ୍ୟ ଗଲୱାନ ଘାଟିରୁ ନିଜ ବେସ୍ କ୍ୟାମ୍ପକୁ ହଟାଇ ଦେଇଛି। ଚୀନ୍ ସେନା ଫିଙ୍ଗର 4ରେ ନିଜ ନିର୍ମାଣାଧୀନ ବେସ୍କୁ ଭାଙ୍ଗି ଦେଇଛି। ତେବେ ଚୀନ୍କୁ ମାତ୍ ଦେବା ପଛରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ପ୍ରମୁଖ ଭୂମିକା ରହିଛି। ପୂର୍ବ ଲଦାଖର ଚାରୋଟି ପଏଣ୍ଟରୁ ଉଭୟ ଦେଶର ସେନା ହଟିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଦାଖ ଗସ୍ତରେ ଯାଇଥିଲେ। ଏପରିକି ପୂର୍ବରୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶ କ୍ରମେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ସମନ୍ୱୟ ରକ୍ଷା କରି ଜୁନ୍ 17 ତାରିଖରେ ଚୀନ୍ର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହିତ କଥାବାର୍ତ୍ତା କରିଥିଲେ। ସେହିପରି ଜମ୍ମୁ ଓ କାଶ୍ମୀରରୁ ଧାରା 370 ଓ 35A ଉଚ୍ଛେଦ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। 2019 ଅଗଷ୍ଟ ମାସରେ ଡୋଭାଲ କାଶ୍ମୀର ଗସ୍ତରେ ଯାଇ ସ୍ଥିତି ସମୀକ୍ଷା କରିଥିଲେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ କାଶ୍ମୀର ଗସ୍ତ ପରେ ଧାରା 370 ଓ 35A ଉଚ୍ଛେଦ ନେଇ ଅଧିକ ଚର୍ଚ୍ଚା ହୋଇଥିଲା। ଡୋଭାଲ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ପରେ କେନ୍ଦ୍ର ସରକାର କାଶ୍ମୀରକୁ ଅଧିକ ସୈନ୍ୟ ପଠାଇବାକୁ ନିଷ୍ପତ୍ତି ନେଇଥିଲେ ବୋଲି ବିଶେଷଜ୍ଞମାନେ ମତ ଦେଇଥିଲେ। ସେପଟେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ରିପୋର୍ଟ ଆଧାରରେ କାଶ୍ମୀରରୁ ଧାରା 370 ଓ 35A ହଟାଇବାକୁ ନିଷ୍ପତ୍ତି ନେଇଥିବା ଆଲୋଚନା ହୁଏ। ଯେବେ ଯେବେ ଭାରତର ସୁରକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଇଛି, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ମାଷ୍ଟର ଷ୍ଟ୍ରୋକ୍ କାମ ଦେଇଛି। ପ୍ରକୃତରେ ସତେ ଯେମିତି ଅଜିତ ଡୋଭାଲ ଭାରତର କ୍ରାଇସିସ୍ ମ୍ୟାନେଜର। ଭାରତର ସୁରକ୍ଷା ସମ୍ପର୍କିତ ସମସ୍ୟାକୁ ସମାଧାନ କରିବାରେ ଡୋଭାଲଙ୍କ ପ୍ରମୁଖ ଭୂମିକା ରହିଛି। ଏବେ ପୂର୍ବ ଲଦାଖର ବିବାଦୀୟ ସୀମାରୁ ଚୀନ୍ ସେନା ହଟିବା ପଛରେ ମଧ୍ୟ ଅଜିତ ଡୋଭାଲଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ଚର୍ଚ୍ଚା ହେଉଛି। Bureau report, OTV.